ଡୁପ୍ଲିକେଟ୍ ସାର ଔଷଧ ପାଇଁ ଉଜୁଡ଼ିଗଲା ଚାଷୀର ଚାଷ। ଚୋରା ସାର ଔଷଧ ବେପାରୀଙ୍କୁ ଗୁମର ଖୋଲିଲେ ଗ୍ରାମବାସୀ। ଯାହା ଏବେ ଏବେ ଖବର ଆମର ହସ୍ତଗତ ହୋଇଛି, ଜଣେ ଚାଷୀ ନିଜ ଚାଷ ଜମିରେ କୀଟନାଶକ ଔଷଧ ପକାଇବାରୁ ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହୋଇଯାଇଛି। ଖବର ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ବେଗା ପଞ୍ଚାୟତ ବଡ଼ ପୋଖରିଆ ଗ୍ରାମର ବଟଦେହୁରୀ ନିଜ ଚାଷ ଜମିରେ ପୋକମରା ଔଷଧ ପକାଇବା ପାଇଁ ପାର୍ଶ୍ୱ ଗ୍ରାମ ପାଞ୍ଚକେନ୍ଦୁର ଏକ ଘରୋଇ ଦୋକାନ କୁନା ସାହୁଙ୍କଠାରୁ ଦୁଇଟି ଔଷଧ ଆଣି ନିଜ ଜମିରେ ପକାଇଥିଲେ। ଔଷଧ ପକାଇବାର 2 ଦିନ ମଧ୍ୟରେ ଧାନ ଗଛ ପତ୍ରପୋଡ଼ା ଦେଲା ଏବଂ 3 ଦିନ ବେଳକୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଏନେଇ ବଟଦେଉରୀ କୁନା ସାହୁଙ୍କୁ ପଚାରିବାରୁ ସେ କହିଲେ, ଏକଥାକୁ ତୁ ଏଇଠି ଚାପିଦେ, ଯାହା ତୋର କ୍ଷତି ହୋଇଛି ମୁଁ ଦେବି। ବିଚରା ବୁଦ୍ଧ ଚାଷୀ କୁନା ସାହୁଙ୍କ ଚକ୍ରାନ୍ତ ବୁଝି ନପାରି ଭରସି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୁନା ବାବୁ ମତ ବଦଳାଇ କ୍ଷତିପୂରଣ ଦେବାକୁ ମନା କରିବାରୁ ବଟଦେହୁରୀ ଆଇନର ଆଶ୍ରୟ ନେବା ସହ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏନେଇ ନିହଲ ପ୍ରସାଦ ଥାନା ଅଧିକାରୀ ଅଧିକ ତଦନ୍ତ ପରେ ନିଜର ପ୍ରତିକ୍ରିୟା ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଖାଲି ଦେଖିବାକୁ ବାକି ରହିଲା, ବିନା ଲାଇସେନ୍ସରେ ବେଧଡ଼କ ସାର ଔଷଧ ବିକ୍ରି କରୁଥିବା ବେନାମୀ ବ୍ୟବସାୟୀଙ୍କୁ କେବେ ପୋଲିସ କାବୁ କରି ଚାଷୀଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ଜୟ କିଷାନ ଏବଂ ଅନ୍ନଦାତା ସୁଖୀ ଭବଃ, ଏ କେବଳ କଥାରେ ନା ବାସ୍ତବରେ? ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ନା କ'ଣ ମୋତେ ମୁଁ ଘର ପାଖରେ ସଡ଼କ ପାଖରେ ବସିଥିଲି। ମୁଁ ଏଠି ବସିଥିଲି, ସେ ଜଣେ ସେ ଦୋକାନୀ ଯିଏ ସାର ଯିଏ ଔଷଧ ଦିଏ, ତା ସାନ ଭାଇ ସେ ଆସିଲା। ମୋତେ କହିଲା, ରମାନା, ଯିବା ବଡ଼ ପୋଖରିଆ ଟିକେ। ମୁଁ କହିଲି, ମୁଁ ଯିବି ନାହିଁ। ତୁ କୁଆଡ଼େ ଯିବୁ, କ'ଣ କରିବୁ? ମୁଁ ଯିବି ନାହିଁ। କହିଲା, ଆସ, ମୁଁ ଏଇ ଯିବା ବଡ଼ ପୋଖରିଆ ଟିକେ, ବଟି ହେଇକି ଔଷଧଟା ଦେଇକିରି ପଳେଇ ଆସିବା। ସେଠୁ ମୁଁ କ'ଣ କଲି, ବସିଲି ଗାଡ଼ିରେ, ବସିକିରି ଗଲି, ତାଙ୍କ ଘର କତିରେ ପହଞ୍ଚିଲୁ। ଘର କତିରେ ପହଞ୍ଚିଲୁ, ସେ ତାର ଔଷଧଟା ଗାଡ଼ିରେ ଟାଙ୍ଗିଥିଲା। ଦୁଇଟା ଡବା, ଗୋଟେ ବଡ଼ ଡବା, ଗୋଟେ ଛୋଟ ଡବା। ଔଷଧ ନା ମୁଁ ମୂର୍ଖ ଲୋକ, ଜାଣିନାହିଁ। ସିଏ ତାର ଧରିକି ନେଇଥିଲା ଟାଙ୍ଗିକିରି, ସିଏ ତାଙ୍କ ହାତକୁ ଦେଲା। ମୁଁ ଖାଲି ବସିକି ଯାଇଥିଲି ତାଙ୍କ ଘର କତିରେ। ସିଏ ଯାଇଥିଲେ ଘାସ ପାଇଁ, ଘାସ।
ଆଜ୍ଞା, ମୋ ନାଁ ବଟଦେହୁରୀ। ଆସିଥିଲି ଆଜ୍ଞା କ'ଣ ପାଇଁ କି ମୁଁ ଗତ ମଙ୍ଗଳବାର ଦିନ ମୋର ପୋକ ଲାଗିଥିଲେ ମୋ ବିଲରେ, ଆଉ ଔଷଧ ପାଇଁ କୁନା ସାହୁ କତିକି, ଆମର ସେଠି ଜଣେ ପାଖ ଆଖ ଦୋକାନ ପାଞ୍ଚକେନ୍ଦ୍ର କୁନା ସାହୁ ବୋଲି, ତାଠୁ ଔଷଧ ଆମେ ଆଣୁ। ମୁଁ ସବୁବେଳେ ଆଣେ, ସବୁବେଳେ ସାର ବି ଆଣେ। ଆଉ ତା କତିକି ମୁଁ ଗଲି ସକାଳୁ, ମଙ୍ଗଳବାର ଦିନ ସକାଳୁ ଗଲି। ମୁଁ କହିଲି, ଭାଇ, ଗୋଟେ ଔଷଧ ଦେଲ ନା। କି ଔଷଧ? ମୁଁ କହିଲି, ପୋକ କ'ଣ ଗୁଣ୍ଡି ପୋକ ଲାଗୁଛନ୍ତି, ଆଉ ଔଷଧ ମୋତେ ଗୋଟେ ଦିଅ। କହିଲା, ଭାଇ ଦେଖେ, ଆଉ ଔଷଧ ନାହିଁ, ମୁଁ ମୋର ଆଜି ଏକ୍ସାଇଜ୍ ବାଲା ଆସିବେ, ମୋ ଦୋକାନ ରେଡ଼୍ ହେବ, ଏମିତି କ'ଣ କହିଲା। ଆଉ କହିଲା, ଆସିବେ ଆଉ ଇନକ୍ୱାରି ହେବ ଦୋକାନ। ଆଉ ଭାଇ, ଏଇନା ମୁଁ ଔଷଧ ସବୁ ନେଇକିରି ସହର ସାହିରେ, ପାଣ ସାହିରେ ସବୁଆଡ଼େ ନେଇକିରି ମୁଁ ଔଷଧ ଲୁଚେଇଛି, ଆଉ ଏଇନା ଔଷଧ ନାହିଁ, ଆଉ ଯା 10ଟା ବେଳକୁ ଆସିବୁ, ମୁଁ ଆଣିକି ଆଉ ଔଷଧଟା ରଖିଥିବି, ନେଇଯିବୁ। ଆଉ ମୁଁ କହିଲି, ହଉ, ଯଦି ଔଷଧଟା 10ଟା ବେଳକୁ ଦେବୁ, କିନ୍ତୁ ସ୍ପ୍ରେୟାର ମେସିନ୍ଟା ମୋତେ ଦେଇକି ଥା, ମୁଁ ଖାଲି ଯିବି, ନେଇକିରି ପଳେଇବି ସାଇକେଲରେ। ଆଉ ସେଠୁ ମୁଁ ଆଣିକିରି ସେ ମେସିନ୍ଟା ଆଣିକିରି ଆଇଲି। ଆସିକିରି ମୁଁ କ'ଣ କଲି, ସେ ମୁଁ କହିଲି ସେ 10ଟା ବେଳକୁ କହି।
ଆଜ୍ଞା, ମୁଁ ରବି ମଳିକ। ଆସିଛୁ, ଭଦ୍ରଲୋକରେ ଆଇଛୁ। ଭଦ୍ରଲୋକରେ ସେ କହିଲା, ମୁଁ ଭାଗ ବଖରା କରିଥିଲି ବିଲ ଖଣ୍ଡକ, ମୋର ଜଳି ପୋଡ଼ିଗଲା, ଆଉ ତେଣୁ ମୁଁ ତାଠୁ ନ୍ୟାୟ କିଛି ପାଇଲି ନାହିଁ। ଆଉ ଆମ ଗାଁର ଭଦ୍ରଲୋକ 5 ଜଣ 3 ଜଣ ଆମ ସାଙ୍ଗରେ ଆସ, ପୋଲିସ ଅଫିସର କ'ଣ ଆମକୁ ନ୍ୟାୟ ଦେବେ ତୁମେ ଶୁଣିବ, ସେଠି କ'ଣ କଥା ଆଲୋଚନା କରି ପଳେଇ ଆସିବ।
କହୁଛନ୍ତି କି ମେଡ଼ିସିନ ଆଣିକିରି ସାର ଆଣିକି ପକେଇଥିଲେ ଗଛରେ, ସେ ପୋଡ଼ିଯାଇଛି।
ହଁ ଆଜ୍ଞା, ଆମେ ନିଜେ ଦେଖିଛୁ ଯାଇକିରି। ଆଜି ଭଦ୍ରଲୋକ ଡାକିଥିଲା ମୋତେ, କହିଲା, ତୁମେ ତ ମୁରବୀ ଜଣେ ବୟୋଜ୍ୟେଷ୍ଠ ଲୋକ, ଟିକେ ଦେଖ ମୋ ବିଲଟା କେମିତି ପୋଡ଼ି ଜଳି ଯାଇଛି, ଆସ ଟିକେ ଦେଖିବ। ଆମେ ଆଜ୍ଞା ଦେଖିକିରି ବିଲ ଯାକ ସବୁ ଆଇଛୁ। ଦେଖିକିରି ଆସିବା ପରେ ବି ମଧ୍ୟ ଆମେ ବେଇମାନି କାମ କରିବୁନି। ତାକୁ ବି ମଧ୍ୟ ଆମେ ଗାଁ ତରଫରୁ ପଠେଇଛୁ, ଯାଅ ନ୍ୟାୟ ମାଗ ତାଙ୍କୁ, ସେ କ'ଣ ତୁମକୁ ନ୍ୟାୟ ଦେଉଛନ୍ତି।
ମେଡ଼ିସିନ ଯିଏ ବିକୁଛନ୍ତି ତାଙ୍କ ନାଁଟା କ'ଣ କହିଲେ?
ଏଇଟା କୁନା ନା କୁନା ସାହୁ।
ଆପଣମାନେ ଯୋଉ ବିଲରେ ପକାନ୍ତି ଆପଣ?
ହଁ, ଆମେ ସମସ୍ତେ ବିଲରୁ ତାକୁ ସାର।